ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଭୟଙ୍କର ଶବ୍ଦରେ ଥରିଲା ଓଡ଼ିଶାର ମାଟି। ଭୂକମ୍ପ ଭୟରେ ଘରୁ ବାହାରି ଆସିଲେ କଳାହାଣ୍ଡିର ଜିଲ୍ଲାବାସୀ। ପୁଣି ଭୟଙ୍କର ଶବ୍ଦରେ ଥରି ଉଠିଛି ଓଡ଼ିଶାର ମାଟି। ପୁଣି ଥରେ ଓଡ଼ିଶାର ଏକ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଭୟଙ୍କର ଶବ୍ଦ ଶୁଣି ଲୋକମାନେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। କଳାହାଣ୍ଡି ଜିଲ୍ଲାର କୋକସରା ଅଞ୍ଚଳରେ ଆଜି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 7ଟା 3 ମିନିଟ୍ରେ ମଧ୍ୟମ ଧରଣର ଭୂକମ୍ପ, ଯାହାକି ହାଲକା ଭୂକମ୍ପ ଅନୁଭୂତ ହୋଇଥିଲା ବୋଲି ସୂଚନା ରହିଛି। ଚଳିତ ମାସରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 4 ତାରିଖରେ ମାଲକାନଗିରି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 7ଟା 28 ସମୟରେ ମାଲକାନଗିରି ସମେତ ଛତିଶଗଡ଼ ଓ ସୁକୁମା, ବିଜାପୁର ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଉକ୍ତ ମୃଦୁ ଭୂମିକମ୍ପ କାରଣରୁ କୌଣସି କ୍ଷୟକ୍ଷତି ହୋଇନଥିଲା। କିଛି ମାସ ପୂର୍ବରୁ ମଧ୍ୟ ଭୂମିକମ୍ପ କାରଣରୁ ରାଜ୍ୟର ବାଲେଶ୍ୱର, ଭଦ୍ରକ ଓ ଅନ୍ୟ କିଛି ଅଞ୍ଚଳରେ ଲୋକମାନେ ଭୀଷଣ ଶବ୍ଦ ଶୁଣିବାକୁ ପାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଚାଷୀ ଆଖିରୁ ନିଦ ହଜିଲା, ବିଲରେ ପଡ଼ିଛି ପାଚିଲା ଧାନ, 21ରେ ଛେଚିବ ବର୍ଷା। ଏସବୁ ଜିଲ୍ଲାକୁ ରହିଛି। ତେବେ ଏବେ ଚାଷୀମାନେ ଧାନ କଟାରେ ବ୍ୟସ୍ତ ରହିଥିବା ବେଳେ କିଛି ଚାଷୀ ଧାନ କାଟି ବିଲରେ କଚଡ଼ା ପକାଇଛନ୍ତି। ଏପଟେ ବର୍ଷା ସମ୍ଭାବନା ନେଇ ଚାଷୀ ଆଖିରୁ ନିଦ ହଜିଗଲାଣି। ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 5 ଦିନ ପାଗ ପ୍ରାୟତଃ ଶୁଖିଲା ରହିବ। କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 19 ତାରିଖରେ ପାଗ ମେଘୁଆ ରହିବ ବୋଲି ଏନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ପାଣିପାଗ ବିଭାଗ ଆକଳନ କରିଛି। 21 ତାରିଖରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପାଗ ମେଘୁଆ ଥିବାରୁ ଗୋଟେ ଦୁଇଟି ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଆକାଉଣ୍ଟ ଉପରେ ଖର୍ଚ୍ଚ କରିଥିଲେ 8 ଲକ୍ଷ ଟଙ୍କା, ହେଲାନି ଟଙ୍କାଏ ବି ଆୟ, ଜାଣନ୍ତୁ କ'ଣ କଲେ ମହିଳା। ୟୁଟ୍ୟୁବରେ କୁକିଂ ଚ୍ୟାନେଲ ପାଇଁ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା, ଦେଇଥିଲେ 3 ବର୍ଷରୁ ଅଧିକ ସମୟ। ଆଶା କରିଥିଲେ ୟୁଟ୍ୟୁବରେ କ୍ୟାରିୟର କରିବେ, ହେଲେ ଏସବୁ ପରେ ବି ୟୁଟ୍ୟୁବରୁ ଟଙ୍କାଟିଏ ବି ଆୟ ନ ହେବାରୁ ଅସନ୍ତୋଷ ପ୍ରକାଶ କରି ସବୁ ଭିଡ଼ିଓ ଡିଲିଟ୍ କରିଦେଲେ ୟୁଟ୍ୟୁବର। ଆଉ ଏକଥା ଏକ୍ସରେ ପୋଷ୍ଟ କରି ସେୟାର କରିବା ପରେ ଏବେ ଖୁବ୍ ଚର୍ଚ୍ଚା। ତେବେ ନଳିନୀ ଓନାଗର ନାମକ ଜଣେ ୟୁଟ୍ୟୁବର ୟୁଟ୍ୟୁବରୁ କୌଣସି ଆୟ ନ ହେବା ଅଭିଯୋଗ ଆଣି ନିଜର ସମସ୍ତ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ବଡ଼ କଥା ହେଉଛି, ଏହି ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ସେ ପ୍ରାୟ 3 ବର୍ଷ ସମୟ ଦେବା ସହିତ 8 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନଳିନୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନାଁ ଥିଲା ନଳିନୀ କି ରୋଷେଇ ରେସିପି। ସେ ଏହି ଚ୍ୟାନେଲରେ ଭିନ୍ନ ଭିନ୍ନ ରୋଷେଇର ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରିଥାନ୍ତି। ତାଙ୍କର ଚ୍ୟାନେଲରେ 2450 ସବସ୍କ୍ରାଇବର ମଧ୍ୟ ରହିଥିଲେ। ହେଲେ ଦୀର୍ଘ 3 ବର୍ଷର ସମୟ ଦେବା ପରେ ବି ୟୁଟ୍ୟୁବରୁ କୌଣସି ଆୟ ନ ହେବା କାରଣରୁ ସେ ବାଧ୍ୟ ହୋଇ ୟୁଟ୍ୟୁବ୍ ଛାଡ଼ିଛନ୍ତି। ତେବେ ନଳିନୀ ଏବେ ଏକ ପୋଷ୍ଟ କରି ଲେଖିଛନ୍ତି, ନଳିନୀ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ୟୁଟ୍ୟୁବ୍ ଉପରେ ଖୁବ୍ ଅସନ୍ତୁଷ୍ଟ। ମୁଁ ୟୁଟ୍ୟୁବରେ କ୍ୟାରିୟର ଗଢ଼ିବାରେ ଫେଲ୍ ହୋଇଛି। ଏଥିପାଇଁ ମୁଁ ନିଜର ରୋଷେଇର ସବୁ ସାମଗ୍ରୀ ଏବଂ ଷ୍ଟୁଡ଼ିଓ ଉପକରଣକୁ ବିକ୍ରି କରୁଛି। ଯଦି କେହି କିଣିବାକୁ ଚାହୁଁଛନ୍ତି, ତେବେ ମୋତେ କହିନିଅନ୍ତୁ।
ଅଧିକା ପରବର୍ତ୍ତୀ ଖବର, କୋଟିପତି ହେବାର ସହଜ ଫର୍ମୁଲା, ସକାଳୁ 5ଟାରୁ ଉଠିବା କି ବହି ପଢ଼ିବା ନୁହେଁ ସଫଳତାର ଚାବିକାଠି, କହିଲେ ଅମନ।
ତେବେ ଲୋକ କୁହନ୍ତି ଟଙ୍କା କମାଇବା ସହଜ କଥା ନୁହେଁ, ଏଥିପାଇଁ ବହୁ ପରିଶ୍ରମ କରିବାକୁ ହୋଇଥାଏ। ଦିନ ରାତି କଠିନ ପରିଶ୍ରମ କରିବାକୁ ହୁଏ। ସକାଳ 5ଟାରୁ ଉଠି କାମରେ ବାହାରି ଯିବାକୁ ହୁଏ। ହେଲେ ମାତ୍ର 20 ବର୍ଷରେ କୋଟିପତି ହୋଇଥିବା ମୁମ୍ବାଇର ଅମନ ଗୋଏଲ ଏହିସବୁ କଥାକୁ ଜମା ମାନିନାହାନ୍ତି। ସେ ତାଙ୍କର ଏକ୍ସ ହ୍ୟାଣ୍ଡରେ ଲେଖିଛନ୍ତି, ସେ କେବେ ସକାଳ 5ଟାରେ ଉଠିନାହାନ୍ତି, କେବେ ଥଣ୍ଡା ପାଣିରେ ଗାଧୋଇ ନାହାନ୍ତି, ବହି ପଢ଼ି ନାହାନ୍ତି କି କୌଣସି ଆଦର୍ଶକୁ ମାନିନାହାନ୍ତି, ଯାହା ଧନୀ ହେବାର ଚାବିକାଠି ବୋଲି ଲୋକେ ମଧ୍ୟ କୁହନ୍ତି। ତଥାପି ମୁଁ 20 ବର୍ଷରେ କୋଟିପତି ହୋଇଛି। ଅମନ 2017ରେ ଆଇଆଇଟି ମୁମ୍ବାଇରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଡିଗ୍ରୀ କରିଥିଲେ। ତାପରେ ଗୋକୋନୋ ଏଆଇର ସ୍ଥାପନା କଲେ। ଏହି ଷ୍ଟାର୍ଟଅପ୍କୁ ଏକ୍ସଟୋଲ୍ କିଣିନେଲା। ତାପରେ ଅମନ ଗ୍ରେ ଲ୍ୟାବ୍ସ ଏଆଇ କଲେ, ଯାହା ଏକ ଏଆଇ ସଲ୍ୟୁସନ୍ କମ୍ପାନୀ। ତେବେ ଧନୀ ହେବାର କୌଣସି ଆଦର୍ଶକୁ ସେ ଅନୁକରଣ କରିନାହାନ୍ତି। ହେଲେ ଧନୀ ଓ ସଫଳ ହେବାର ତିନି ଫର୍ମୁଲା ସେ କହିଛନ୍ତି।
ଅମନ କହିଛନ୍ତି କି କାହାକୁ ନକଲ କରିବା ବଦଳରେ ତିନୋଟି ଜିନିଷ ଉପରେ ଫୋକସ୍ କରିବା ଜରୁରୀ। ଏଥିରେ କୌଣସି ବି
ବିଜନେସ୍ ସଫଳ ହୋଇଯିବ। ଯେଉଁ ଜିନିଷ ଲୋକଙ୍କ ଆବଶ୍ୟକତା ରହିଛି ଓ ଯାହାର ମୂଲ୍ୟ ଅଛି, ସେହି ଜିନିଷ ତିଆରି କରି ଗ୍ରାହକଙ୍କୁ ବିକ୍ରି କର। ଏହି ପ୍ରକ୍ରିୟାକୁ ସେ ଯାଏଁ ଦୋହରାଇବା ଦରକାର ଯେ ପର୍ଯ୍ୟନ୍ତ କୋଟିପତି ହୋଇନାହାନ୍ତି। ଏଥିରେ କାହାକୁ ଫରକ ପଡ଼ିବ ନାହିଁ। ଜଣେ 12ଟାରେ ଶୋଇକି ଉଠିଲେ କି ବହି ପଢ଼ିଲେ କି ନାହିଁ ବୋଲି ଏଥିରେ କୌଣସି ଫରକ ପଡ଼ିବ ନାହିଁ ବୋଲି ଅମନ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ରେଳ ବିଭାଗ ପକ୍ଷରୁ 1036ଟି ପଦ ପୂରଣ ପାଇଁ ବିଜ୍ଞପ୍ତି। ପିଜିଟି, ଟିଜିଟି, ଅନୁବାଦକ, ଇନ୍ସପେକ୍ଟର, ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ଦିଆଯିବ ନିଯୁକ୍ତି। ରେଳ ବିଭାଗ ପକ୍ଷରୁ 1036ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ଏଥିପାଇଁ ସର୍ଟ ନୋଟିଫିକେସନ୍ ଜାରି ହୋଇଥିବା ବେଳେ ଆସନ୍ତା ମାସ 7 ତାରିଖରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯିବ। ଜାନୁଆରୀ 7ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 2ରେ ସମାପ୍ତ ହେବ। ବିଭିନ୍ନ ବିଷୟର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକି ପିଜିଟି, ବିଭିନ୍ନ ବିଷୟର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି, ମୁଖ୍ୟ ଆଇନ ସହାୟକ, ପବ୍ଲିକ ପ୍ରସିକ୍ୟୁଟର, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, କନିଷ୍ଠ ଅନୁବାଦକ କିମ୍ବା ହିନ୍ଦୀ, librarian, senior publicity inspector, lab assistant grade 3, assistant teacher ଯାହାକି ମହିଳା, ବିଭିନ୍ନ ବିଷୟର ପ୍ରାଥମିକ ଶିକ୍ଷକ ଆଦି ପଦ ପୂରଣ ହେବ। ସମସ୍ତ ପୋଷ୍ଟ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଏଥିସହିତ ବୟସ ଯୋଗ୍ୟତା ମଧ୍ୟ ଭିନ୍ନ ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 2025 ମସିହା ଜାନୁଆରୀ ମାସ 1 ସୁଦ୍ଧା 18 ବର୍ଷ ହୋଇଥିବା ଆବଶ୍ୟକ। ଡିଟେଲ୍ସ ନୋଟିଫିକେସନ୍ ଜାରି ହେବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବେତନ ହାର, ଚୟନ ପ୍ରକ୍ରିୟା, ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ।
ଅଧିକା ପରବର୍ତ୍ତୀ ଖବର, ବମ୍ପର ନିଯୁକ୍ତି ସୁଯୋଗ। 13,735 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ। ଜାଣନ୍ତୁ ଯୋଗ୍ୟତା ଓ ସମୟସୀମା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ଏକ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। 13,735 କିରାଣୀ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ନିମନ୍ତ୍ରଣ କରୁଥିବା ବେଳେ ଏଥିନିମନ୍ତେ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inରୁ ଆବେଦନ କରିପାରିବେ। ଏସ୍ବିଆଇ କ୍ଲର୍କ ନିଯୁକ୍ତି, ଯାହାକି 2024 ପାଇଁ ଆବେଦନ କରିବାର ଶେଷ ତାରିଖ 7 ଜାନୁଆରୀ 2025 ରହିଛି। ଏସ୍ବିଆଇ କ୍ଲର୍କ ନିଯୁକ୍ତି 2024 ଗୁରୁତ୍ୱପୂର୍ଣ୍ଣ ତାରିଖ। ଆବେଦନ ଆରମ୍ଭର ତାରିଖ ରହିଛି 17 ଡିସେମ୍ବର 2024। ଆବେଦନ କରିବାର ଶେଷ ତାରିଖ 7 ଜାନୁଆରୀ 2025। ପ୍ରିଲିମ୍ ପରୀକ୍ଷା ସମ୍ଭବତଃ ଫେବୃଆରୀ 2025। ମେନ୍ ପରୀକ୍ଷା ସମ୍ଭବତଃ ମାର୍ଚ୍ଚ ଯାହା କିମ୍ବା ଏପ୍ରିଲ 2025। ଏସ୍ବିଆଇ କ୍ଲର୍କ ନିଯୁକ୍ତି 2024 ପାଇଁ ଜରୁରୀ ଯୋଗ୍ୟତା: କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ, ଯାହାକି ଆଇଡିଡି ସାର୍ଟିଫିକେଟ୍ ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ, କିନ୍ତୁ ଏହା ଡିସେମ୍ବର 31, 2024ରେ କିମ୍ବା ପୂର୍ବରୁ ହେବା ଉଚିତ। ସେହିଭଳି ପ୍ରାର୍ଥୀଙ୍କ ବୟସ ସୀମା 1/4/2024 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 28 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଅର୍ଥାତ୍ ପ୍ରାର୍ଥୀ 2/4/1996 ପୂର୍ବରୁ ଏବଂ 1/4/2004 ପରେ ଉଭୟ ଦିନ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। ଏସ୍ବିଆଇ କ୍ଲର୍କ ନିଯୁକ୍ତି 2024 ଚୟନ ପ୍ରକ୍ରିୟା। ଏସ୍ବିଆଇ କ୍ଲର୍କ ନିଯୁକ୍ତି 2024 ଚୟନ ପ୍ରକ୍ରିୟାରେ ଅନଲାଇନ୍ ପରୀକ୍ଷା ହେବ। ପରୀକ୍ଷାର ଦୁଇଟି ପର୍ଯ୍ୟାୟ ହେବ, ଗୋଟିଏ ପ୍ରିଲିମ୍ ପରୀକ୍ଷା ଏବଂ ଅନ୍ୟଟି ମେନ୍ ପରୀକ୍ଷା। ଆବେଦନକାରୀମାନଙ୍କୁ ଚୟନ କରିଥିବା ଭାଷାରେ ପରୀକ୍ଷା ଦେବାକୁ ପଡ଼ିବ। ପ୍ରିଲିମ୍ ପରୀକ୍ଷାରେ 100 ମାର୍କର ଅବଜେକ୍ଟିଭ ପ୍ରଶ୍ନ ରହିବ। ପରୀକ୍ଷାର ସମୟ ଅବଧି 1 ଘଣ୍ଟା ହେବ। ଏସ୍ବିଆଇ କ୍ଲର୍କ ନିଯୁକ୍ତି 2024 ଆବେଦନ ଶୁଳ୍କ: ଜେନେରାଲ କିମ୍ବା ଓବିସି କିମ୍ବା ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଆବେଦନ ଶୁଳ୍କ 750 ଟଙ୍କା, ଯେଉଁଠାରେ ଏସ୍ସି କିମ୍ବା ଏସ୍ଟି କିମ୍ବା ପିଡବ୍ଲ୍ୟୁବିଡି କିମ୍ବା ଏକ୍ସ ଏସ୍ କିମ୍ବା ଡିଏକ୍ସଏସ୍ ବର୍ଗ ପ୍ରାର୍ଥୀମାନଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ।
ଅଧିକା ପରବର୍ତ୍ତୀ ଖବର, ଶିଶୁର ଭବିଷ୍ୟତ ଅନ୍ଧାର କରିଦେଲା ପୁଷ୍ପା। ପୁଷ୍ପା ଟ୍ରାଜେଡି, ଜୀବିତ ଥାଇ ଶବ ପାଲଟିଲା 9 ବର୍ଷର ବାଳକ। ଦୁଃଖଭରା ପୋଷ୍ଟ ସେୟାର କଲେ ଆଲ୍ଲୁ ଅର୍ଜୁନ। ତେବେ pan Indian film Pushpa 2 The Rule ଏବେ ଟ୍ରାଜେଡିର ରୂପ ନେବାରେ ଲାଗିଛି। ପ୍ରଥମେ ମହିଳାଙ୍କ ମୃତ୍ୟୁ, ତାପରେ ଫିଲ୍ମର ନାୟକ ଆଲ୍ଲୁ ଅର୍ଜୁନ ଗିରଫ, ଆଉ ଏବେ ଦୁଃଖ ଖବର ଆସିଛି, ତା ପୁଣି ଏକ ଶିଶୁକୁ ନେଇ। ପୁଷ୍ପା 2 ରିଲିଜ୍ ହେବାର ପୂର୍ବ ରାତିରେ ହାଇଦ୍ରାବାଦ ସ୍ଥିତ ସନ୍ଧ୍ୟା ଥିଏଟରରେ ହଠାତ୍ ଯାଇ ପହଞ୍ଚିଥିଲେ ଆଲ୍ଲୁ ଅର୍ଜୁନ, ଯାହାପରେ ଥିଏଟରରେ ଜମିଥିବା ଲୋକଙ୍କ ମଧ୍ୟରେ ଦଳାଚକଟା ହୋଇଥିଲା। ଏଥିରୁ 9 ବର୍ଷର ବାଳକ ମଧ୍ୟ ଆହତ ହୋଇଥିଲା। ଗୁରୁତର ଅବସ୍ଥାରେ ପିଲାଟି କିମ୍ସରେ ଚିକିତ୍ସିତ ହେଉଥିବା ବେଳେ ମଙ୍ଗଳବାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମଙ୍ଗଳବାର ହାଇଦ୍ରାବାଦ ସିଟି ପୋଲିସ କମିଶନର ସିଭି ଆନନ୍ଦ, ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଡକ୍ଟର ଖ୍ରୀଷ୍ଟିଆନା କିମ୍ସ ଯାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦଳା ଚକଟାରେ ଆହତ ହୋଇଥିବା ଶିଶୁକୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଛି। ଆହତ 9 ବର୍ଷର ବାଳକ ଠିକ୍ରେ ଶ୍ୱାସକ୍ରିୟା କରିପାରୁନାହିଁ। ତେବେ ଘଟଣାର 14 ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ। ତେବେ ଏନେଇ ଆଲୁ ଅର୍ଜୁନ ଇନଷ୍ଟାଗ୍ରାମର ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଗିରଫ ପରେ ତାଙ୍କୁ ବାଳକଙ୍କ ପାଖକୁ ଏବଂ ତାଙ୍କର ପରିବାର ସହିତ ସାକ୍ଷାତ କରିବା ପାଇଁ ବାରଣ କରାଯାଇଛି।
ଅଧିକା ପରବର୍ତ୍ତୀ ଖବର, ବିନା ନୋଟିସରେ କାହାକୁ ଘର ଛାଡ଼ିବାକୁ କୁହାଯିବନି, ହାଇକୋର୍ଟଙ୍କ ବଡ଼ ରାୟ।
ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ। ଘର ମାଲିକ ଓ ଭଡ଼ାଟିଆଙ୍କୁ ନେଇ ରାଜ୍ୟ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସରେ କାହାକୁ ଘର ବା ଜାଗା ଛାଡ଼ି ଚାଲିଯିବାକୁ କୁହାଯାଇପାରିବ ନାହିଁ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପ୍ରଥମ ଅପିଲେଟ୍ ଅଥରିଟି ଦେଇଥିବା ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏକ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ସନାତନ ବର୍ଦ୍ଧନଙ୍କ ପରିବାର ଶିଶୁର ଚନ୍ଦ୍ର ସେନଙ୍କ ଘରେ ଭଡ଼ା ରହୁଥିଲେ। ଏଥିପାଇଁ ଦୁଇ ପକ୍ଷଙ୍କ ମଧ୍ୟରେ 1987ରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ 1988ରେ ଉକ୍ତ ଚୁକ୍ତି ସମାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ଚୁକ୍ତି ହୋଇନଥିଲେ ବି ସନାତନଙ୍କ ପରିବାର ନିର୍ଦ୍ଧାରିତ ଭଡ଼ା ଦେଇ ଉକ୍ତ ଘରେ ରହୁଥିଲେ। ଏହା ମଧ୍ୟରେ 1995ରେ ଘରର ପ୍ରକୃତ ମାଲିକଙ୍କ ପରଲୋକ ଘଟିଥିଲା। ପରବର୍ତ୍ତୀ ସମୟରେ ସନାତନଙ୍କ ପରିବାରକୁ ଘର ଛାଡ଼ିବାକୁ କୁହାଯାଇଥିଲା, ମାତ୍ର ସେମାନେ ଘର ଛାଡ଼ି ନଥିଲେ।
ଅଧିକା।